ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ଯେଉଁ ସବୁ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେଥିରେ କୋରାପୁଟର ଜଙ୍ଗଲୀ ପଣସ ଅନ୍ୟତମ। ଗାଁ ଗହଳିର ସାପ୍ତାହିକ ହାଟରେ ଏହାର ଚାହିଦା ବେଶ୍ ରହିଥିବା ବେଳେ କିଛି ବର୍ଷ ହେଲା ଦଲାଲ ସକ୍ରିୟ ହୋଇପଡ଼ିଛନ୍ତି। ଫଳରେ ଏହି ସ୍ୱାଦିଷ୍ଟ ଫଳ ଲୋପ ପାଇବାକୁ ବସିଲାଣି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶରେ ଏହାର ଚାହିଦା ଓ ବଜାର ମୂଲ୍ୟ ଅଧିକ ରହିଥିବାରୁ ଏବେ ଜିଲ୍ଲାରେ ଗାଁ ଗାଁ ବୁଲି ପଣସ ସଂଗ୍ରହରେ ଲାଗି ପଡ଼ିଛନ୍ତି ଦଲାଲ। ଏପରିକି କଷି ପଣସକୁ ଆଗୁଆ ଟଙ୍କା ଆଡଭାନ୍ସ ଦେଇ କିଣି ନେଉଛନ୍ତି।
ଆମ ଜିଲ୍ଲାରେ ପ୍ରଧାନତଃ ପଣସ ଚାଷରୁ ଅଧିକ ଚାଷୀମାନେ ଲାଭବାନ ହେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଚାଷୀମାନେ ଏହାର ସୁଫଳ ପାଇପାରୁନାହାନ୍ତି, କାରଣ ଦଲାଲଙ୍କ ହାତରେ ସବୁ ପଣସ କଠା ବିକ୍ରି ହେଇଯାଉଛି। ଯଦି ସରକାରଙ୍କର ଆନ୍ତରିକତା ଥାଏ, ତାହେଲେ କୌଣସି SHG group ମାଧ୍ୟମରେ କିମ୍ବା ଯେମିତି ମାଣ୍ଡିଆ ମଣ୍ଡି କରିଛନ୍ତି, ସେମିତି ଗୋଟେ ପଣସ ମଣ୍ଡି କରି ଯଦି ସେମାନେ ସଂଗ୍ରହ କରନ୍ତି, ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। ଆ ଦ୍ୱାରା ବର୍ତ୍ତମାନ କ'ଣ ଦେଖାଯାଉଛି ଯେ ପଣସ ଆଉ ଗଛରେ ପାଚିବା ପର୍ଯ୍ୟନ୍ତ ରହୁନି। କଠା ଗୁଡ଼ିକ ଆସିକରି ଦଲାଲଙ୍କ ହାବୁଡ଼ରେ ପଡ଼ିକରି ଯାହା ଚାଷୀମାନେ ବେନିଫିଟ୍ ପାଇବା କଥା ତାହା ପାଇପାରୁନାହାନ୍ତି, ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ପଣସ ଗୋଟିଏ ଲାଭଜନକ ଚାଷ, ତେଣୁ ସେ ଚାଷରେ ବର୍ତ୍ତମାନ ଯାହା ପାଇବା କଥା ଲୋକମାନେ ତାହା ପାଇପାରୁନାହାନ୍ତି।
ଏ ପଣସରେ ତରକାରୀ ହେଲାନି, ପାଚିଲେ ପଚଲାଟା ବି ଖାଇବେ, ତାର ମୁଞ୍ଜିକୁ ଆର୍ ତରକାରୀ କରି ମିଶା ଖାଇବେ, ଆରୁ କଞ୍ଚାଟା ବି ତରକାରୀ କରି ଖାଇବେ, ଚୁନା ଗଲବେ, ସବୁ ତରକାରୀରେ ହେବ। ସେ ବିରିୟାନୀରେ ପକାଇବେ, ସେଇଟା ମିଶେ ବଢ଼ିଆ ହେବ। ଇତି ପନସ ଆସାମ, ବରଗଡ଼, ଗୁର, ନାଗପୁର, ଦିଲ୍ଲୀ ଚାଷୀମାନଙ୍କୁ ଆଉ 20-30 ଟଙ୍କା ଏମିତି ବିକୁଛି, ଲାଭ ହେଉଛି। ଆଗରେ ପଣସ ଗଛ ସବୁ ପାଚିକରି କୁଇ କରି ଜଡ଼ି ଯାଇଥିଲା, କିଏ ନ ନେଉଥିଲେ, ସେମିତି ଗୋରୁ ଗାଈ ଖାଇ। ଏବେ 20-25 ହେଲା ଲାଗି ଆଣିକରି ଚାଷୀ ବେଳା ବିକି ଖାଉଛନ୍ତି। ହଁ, ଏବେ ଦୁଇ ପଇସା ପାଉଛନ୍ତି।
ଆମର କୋରାପୁଟର ଜଙ୍ଗଲୀ ପଣସର ଚାହିଦା ଆମର ପଡ଼ିଶାରେ ଅଛି, ପଡ଼ିଶା ରାଜ୍ୟ ଗୁଡ଼ାକରେ ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ଆଉ ଏ କୋରାପୁଟ ଆମର ଜଙ୍ଗଲୀ ପଣସ ରେ ବହୁତ ମଲ୍ଟିଭିଟାମିନ୍ ଅଛି, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ସବୁକିଛି ଅଛି। ଆଉ ଏଇଟା କ୍ୟାନ୍ସର ନ ହେବା ପାଇଁ ମଧ୍ୟ ସାହାଯ୍ୟ କରେ। ଆଉ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆମର ଜଙ୍ଗଲୀ ପଣସକୁ ଆମର ସରକାର ଯେମିତି କଫି ପାଇଁ ପ୍ରୋତ୍ସାହନ ଦେଉଛି, ଯେମିତି ମାଣ୍ଡିଆ ପାଇଁ ପ୍ରୋତ୍ସାହନ ଦେଉଛି, ଆଉ ଆ ପାଇଁ ମଧ୍ୟ ପ୍ରୋତ୍ସାହନ ଦେବା କଥା। ଆ ପାଇଁ ମଣ୍ଡି ବ୍ୟବସ୍ଥା ମଧ୍ୟ କରିବା କଥା, ଯାହାଫଳରେ କି ଚାଷୀ ଉପକୃତ ହୋଇଥାନ୍ତେ। ଏଠି ଆର୍ଏମ୍ସିର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନାହିଁ। ଏଠି ଅରମାସ ମଧ୍ୟ ଲୋକଙ୍କୁ ପ୍ରୋସେସିଂରେ ସହଯୋଗ ନ କରୁଥିବା ଯୋଗୁଁ ଆଜି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ପଣସ ଯାଉଛି, ଛତିଶଗଡ଼କୁ ଯାଉଛି, ହରିୟାଣା ଯାଉଛି, ଉତ୍ତରପ୍ରଦେଶକୁ ଯାଉଛି, ମଧ୍ୟପ୍ରଦେଶକୁ ଯାଉଛି, କିନ୍ତୁ କୋରାପୁଟରେ ଲୋକ ଉପକୃତ ହୋଇପାରୁନାହାନ୍ତି, ଚାଷୀ ବି ଉପକୃତ ହୋଇପାରୁନାହାନ୍ତି।
ପ୍ରାୟତଃ ଆଜ୍ଞା ଆମର ପଟେ ଏପଟେ ସବୁ ପ୍ରତି ଗାଁରେ ପଣସ ଗଛ ଅଛି। ଘର ପିଛା ଅନୁସାରେ କାହାର ତ 2ଟା, 3ଟା, 4ଟା ଏମିତି ବି ଅଛି। ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରାୟତଃ ବଡ଼ ହେଲେ ପାଚିଲେ ଖାଉଛନ୍ତି, ଆଉ ଛୋଟବେଳେ ତରକାରୀ ଭାବରେ ବି ବ୍ୟବହାର କରୁଛନ୍ତି। ଆଉ ବଳକା ମାର୍କେଟିଂ ସିଷ୍ଟମ୍ ଇଏ ଆମର କେତେଟା ସାହୁକାର ଅଛନ୍ତି, ସେମାନଙ୍କୁ ବିକ୍ରି ବି କରୁଛନ୍ତି। ଉଚିତ ମୂଲ୍ୟରେ ନାହିଁ, ତାଙ୍କେ ଯାହା ମାର୍କେଟ ରେଟ୍ରେ ଆସୁଛି ସେ ଅନୁସାରେ ବିକୁଛନ୍ତି। ହଁ, ନାଇଁ, ସେ ଶାଗ ମାଛ ହିସାବରେ ଏକା ବିକ୍ରି କରିଦେଉଛନ୍ତି ଦଲାଲମାନଙ୍କୁ।
ଫାଷ୍ଟ ହେଉଛି ଆଜ୍ଞା ତରକାରୀ ଏଇଟା, ତାପରେ ଆଚାର ହେଉଛି, ଆଉ ଚିପ୍ସ ମଧ୍ୟ ହେଉଛି, ଆଉ ସୁଗାର ପାଇଁ ପାଉଡ଼ର ମଧ୍ୟ ହେଉଛି। ଏଇଟା କେରଲାରେ ଆର ଫ୍ୟାକ୍ଟ୍ରି ଯାକ ଅଛି, କର୍ଣ୍ଣାଟକରେ ଅଛି। ଏଇଟା ସୁଗାରର ପାଉଡ଼ର ମଧ୍ୟ ହେଉଛି। ଏଇଠୁ ପୁରା ୟୁପି, ବିହାର, ବଙ୍ଗାଲ ଏସବୁ ଜାଗାରେ ଯାଉଛି, ଦିଲ୍ଲୀ ମଧ୍ୟ ଯାଉଛି। ଡିମାଣ୍ଡର କିଛି ଠିକଣା ନାହିଁ, କେବେ ଆସୁଛି କେବେ ଯାଉଛି। ଆମେ ତ ଖାଲି ପଠାଇବା ଲୋକ ନା। ଚାଷୀମାନଙ୍କୁ ଭଲ ବେନିଫିଟ୍ ହେଉଛି, ଚାଷୀମାନର ଭଲ ବେନିଫିଟ୍, ବେପାରୀକୁ କିଛି ନାହିଁ, କେବେ ଆସୁଛି କେବେ ଯାଉଛି ନା। ପଣସ ତ ବହୁତ ଅଛି, ହଁ, ଚାଲିଛି। ଏ ସାନ ପଣସ ଦେଖୁଛନ୍ତି ଆପଣ, ଏ ସାନ ପଣସ ଫାଷ୍ଟ ସାନ ସାନ ଯାଉଛି, ତାପରେ ଏଇଟା ବଡ଼ ବଡ଼ ଯାଉଛି। 30ରୁ 40 ବିକ୍ରି ହେଉଛି ଏଇଟା। ନା, ଅସୁବିଧା କିଛି ନାହିଁ। ଗାଡ଼ି ଗଲେ ଏଇ ଚୋରମାନେ ଧରି ଦେଉଛନ୍ତି ଗାଡ଼ି ଯାକକୁ, ଗଞ୍ଜେଇ ଅଛି ବୋଲିକିରି। ଚୋରମାନେ ତାକୁ ଯାଇକିରି ନେଇକିରି ଚେକ୍ କରିଦେଉଛନ୍ତି, କୁଆଡ଼େ ନେଇକିରି ଫିଙ୍ଗି ଦେଉଛନ୍ତି। ଏଇଟା ସବୁ ବେପାରୀକୁ, ହଁ, ବେପାରୀକୁ ନଷ୍ଟ ଏ ଯାକ ସବୁ କାମ ହେଲେ।
କୋରାପୁଟ ଜିଲ୍ଲାରେ ଉଦ୍ୟାନ କୃଷି, ଜଙ୍ଗଲ ବିଭାଗ ଓ ବହୁ ଚାଷୀ ନିଜେ ନିଜେ ଜିଲ୍ଲାର ପ୍ରାୟ 888 ହେକ୍ଟର ଜମିରେ ପଣସ ଗଛ ଲଗାଇଥିବା ବେଳେ ବର୍ଷକୁ ପ୍ରାୟ 13,764 ମେଟ୍ରିକ୍ ଟନ୍ ପଣସ ଉତ୍ପାଦନ ହେଉଛି। ତେବେ ଓର୍ମାସ ପକ୍ଷରୁ ଏଥର ସରକାର ପଣସ ମିଶନ କରି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରଡକ୍ଟ କରି ଚାଷୀ ଓ ବେପାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ଓର୍ମାସ ସିଇଓ କହିଛନ୍ତି।
ଆମ କୋରାପୁଟ ଜିଲ୍ଲାର ଯେଉଁ ପଣସ ଆଗରୁ ସେମିତିରେ ଗଛରେ ୱେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଓର୍ମାସ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ପ୍ରଡ୍ୟୁସର ଗ୍ରୁପମାନଙ୍କୁ ପଣସ ଚିପ୍ସ ଏବଂ ପଣସର ସିଡ୍ ଫ୍ଲୋର୍ ଯେଉଁ ଅଟା ତିଆରି ହେଲା, ସେଥିରୁ ଆମେ ଜାଣିପାରିଲୁ ଯେ ଏଥିରେ ମୋର୍ ଦେନ୍ 15-16ଟା ଆଇଟମ୍ ହେଇପାରିବ, ଯେଉଁଟାକି ଅଲରେଡ଼ି କେରଳରେ ପ୍ରସ୍ତୁତି ହେଇପାରୁଛି। ଆଉ ସେଥି ସକାଶେ ମଧ୍ୟ ସେଭଳି ନାହିଁ, କିନ୍ତୁ ଆମେ ଯେହେତୁ ୟାକୁ ପ୍ରୋସେସ୍ ଆମେ କରିପାରିବା, ସେଥି ସକାଶୁ ଓଡ଼ିଶା ସରକାର ତରଫରୁ ଖୁସିର ବିଷୟ ଯେ ଓଡ଼ିଶା ଜାକଫ୍ରୁଟ୍ ମିଶନ ଅଲରେଡ଼ି ଲଞ୍ଚ ହେଇସାରିଛି। ଆଉ ଭେରି ସୁନ୍ ଆମର ଦାମନଯୋଡ଼ିରେ ଯେଉଁ ଇନକ୍ୟୁବେସନ୍ ସେଣ୍ଟରରେ, ସେଥିରେ ଆମେ ତାକୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ପ୍ରସ୍ତୁତି ପାଇଁ ଇନକ୍ୟୁବେସନ୍ ସେଣ୍ଟରରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ତାଲିମ ଦେଇକି ସେଥିରେ ଆମେ ପ୍ରୋକ୍ୟୁରମେଣ୍ଟ, ସେଥିରେ ବି ଗୋଟେ ମିନିମମ୍ MSP ଯାହା ବି ରହି ତାକୁ ପ୍ରୋକ୍ୟୁରମେଣ୍ଟ କରିକି ପ୍ରୋସେସ୍ କରିକି ମାର୍କେଟିଂ କରିବା ପାଇଁ ନିଶ୍ଚିତ ଯଦି ବା ବାହାରକୁ ଯିବ, ପ୍ରୋସେସ୍ ହେଇକି ଯିବ, ଯେଉଁଥିରେ କି ସେମାନେ ଭ୍ୟାଲ୍ୟୁ ଏଡ଼ିସନ୍ ହେଲା ପରେ ଅଟୋମେଟିକାଲି ଆମର ଚାଷୀ ଭାଇ ଭଉଣୀମାନେ ଏଡ଼ିସନାଲ୍ ମଣ୍ଡି ତ ନାହିଁ, କିନ୍ତୁ ଆମର ଚାଷୀ ଭାଇ ଭଉଣୀ ପାଖକୁ ଯେଉଁ ବିଭିନ୍ନ ଷ୍ଟେଟ୍ରୁ, ଯେମିତି ଛତିଶଗଡ଼ ହେଲା, ଝାଡ଼ଖଣ୍ଡରୁ ଆସୁଛନ୍ତି, ସେମାନେ କେଜି ପିଛା ମିନିମମ୍ 10 ଟୁ 15 ରୁପିସ୍ରେ ସେମାନେ ବିକ୍ରି କରିପାରୁଛନ୍ତି। ଆଗକୁ ସେମାନେ ଭ୍ୟାଲ୍ୟୁ ଏଡ଼ିସନ୍ କଲେ ତାଠୁ ଅଧିକ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।